ଆଜି ଡେଟ୍ରେ ସ୍କ୍ରିପ୍ଟ ୟୁନିଟ୍ ଯାହା ବି ଚାଲିଥିଲା ପରେ 13 ତାରିଖ ପରେ ତାହା ବି ସରିଯାଇଛି ଏବଂ ବର୍ତ୍ତମାନ ଆମେ ଯାହା ଡିଫେକ୍ଟ ଅଛି ବା ଡିସ୍କ୍ରିପାନ୍ସି ଅଛି ତାକୁ ଆମେ କମ୍ପ୍ଲାଇ କରୁଛୁ।
କ'ଣ ସାର୍, ରେଜଲ୍ଟ କେବେ ସୁଦ୍ଧା ଆପଣ ପ୍ରକାଶ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏହା ପରେ ପ୍ରକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ପର୍ଯ୍ୟାୟଟା ସରିଗଲା, ଯାହା ହେଉଛି ଏଭାଲୁଏସନ୍। ପ୍ରଥମ ପର୍ଯ୍ୟାୟଟା କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍। ତୃତୀୟ ପର୍ଯ୍ୟାୟରେ ହେଉଛି ଡିଫେକ୍ଟ କମ୍ପ୍ଲାଏନ୍ସ ଆଉ ପ୍ରୋସେସିଂ। ବର୍ତ୍ତମାନ ଆମେ ଡିଫେକ୍ଟ କମ୍ପ୍ଲାଏନ୍ସରେ ଅଛୁ। ମନେକର କେଉଁ ରୋଲ୍ ନମ୍ବରର କେଉଁ କ୍ୟାଣ୍ଡିଡେଟ୍ର ମାର୍କ ଆସିନି, ସେଟା କେଉଁଠି ରହିଲା, ଆବସେଣ୍ଟ ରହିଲା, MP ରହିଲା ନା ମାର୍କଟା କେଉଁଠି ସେ ଯେଉଁ ସେଣ୍ଟରରେ ଇଭାଲୁଏସନ୍ ହେବା କଥା ଅନ୍ୟ ସେଣ୍ଟରକୁ ଆସିଛି, ଏସବୁ ଗୁଡ଼ା କମ୍ପ୍ଲାଇ ଆମେ କରୁଛୁ। ୟା ପରେ ଆମେ ଟାବଲେସନ୍ ଏବଂ ପ୍ରୋସେସିଂ, ତାପରେ ଆମେ ରେଜଲ୍ଟ ଆଉ ଥରେ ଟେଷ୍ଟିଂ କରିବୁ।
ସାର୍, ଯୋଉ ତ୍ରୁଟି ହେଇଥିଲା, ଯୋଉ ଏ ସେଟ୍ରେ ବି ସେଟ୍ରେ, ହଁ,
ସାର୍, ସେଟ୍ ବିରେ ଯୋଉ ବି ସେଟ୍ରେ ଯୋଉ ପ୍ରୋବ୍ଲେମ୍ ଥିଲା ନିର୍ଦ୍ଦିଷ୍ଟ କିଛିଟା ପରୀକ୍ଷାର୍ଥୀଙ୍କର, ସେ ନେଇ କ'ଣ ସମାଧାନ, କ'ଣ ବିକଳ୍ପ କରୁଛନ୍ତି?
ସେଟା କ'ଣ ହବ?
ବି ସେଟ୍ରେ କିଛି ବି ସେଟ୍ କୋଶ୍ଚିନ୍ରେ ତ୍ରୁଟି ଦେଖାଯାଇଥିଲା ଏବଂ ସେଗୁଡ଼ିକ ସମସ୍ତ ସେଣ୍ଟରରେ ନୁହେଁ କି ସବୁ ବି ସେଟ୍ରେ ହେଇନଥିଲା ଏବଂ ସେଇଟା ହେଇଥିଲା OMRରେ, ଅବଜେକ୍ଟିଭ୍ କୋଶ୍ଚିନ୍ରେ ହେଇଥିଲା। ତାକୁ ଆମେ ସର୍ଟଆଉଟ୍ କରିଦେଇଛୁ। ହଁ, କେବଳ ସୋସିଆଲ ସାଇନ୍ସରେ ହେଇଥିଲା ଆଉ ସେଗୁଡ଼ିକ ଆମେ ସର୍ଟଆଉଟ୍ କରିଦେଇଛୁ। ତା'ର ମେକାନିଜିମ୍ ମଧ୍ୟ ବାହାରିଛି ଏବଂ କୌଣସି ପିଲା ଏଥିରେ ଉପେକ୍ଷିତ ହେବେ ନାହିଁ ଏବଂ ସେମାନେ ଯାହା ତାଙ୍କର ମାର୍କ ପାଇବା କଥା ନିଶ୍ଚିତ ଭାବରେ ସେ ମାର୍କଟି ତାଙ୍କ ରେଜଲ୍ଟରେ ଦେଇପାରିବେ।
ସାର୍, ମୋଟାମୋଟି ପରୀକ୍ଷା ପରିଚାଳନା ଏ ବର୍ଷ କେମିତି ଗଲା ବୋର୍ଡର? ଏବଂ
ଆପଣ ତ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ସବୁ ଜିନିଷ ଆପଣ ଜଣେଇଛନ୍ତି ରାଜ୍ୟବାସୀଙ୍କୁ। ଆମ ଓଡ଼ିଶା ଆମର ଯାହା ଏକ୍ଜାମିନେସନ୍ କଣ୍ଡକ୍ଟ ବହୁତ ସୁରୁଖୁରୁରେ ହେଇଛି, ଏଭାଲୁଏସନ୍ ମଧ୍ୟ ଠିକ୍ରେ ହେଇଛି ଏବଂ ଯାହା ସେଇ ଯେଉଁ ବି ସେଟ୍ କଥା କହୁଛନ୍ତି ତାକୁ ଆମେ ନଜର ରଖିଥିଲୁ ଏବଂ ତା ପାଇଁ ଆମେ ମେକାନିଜିମ୍, ତା'ର ପ୍ରିନ୍ସିପୁଲ୍, ତା'ର ରୁଲ୍ସ, କେଉଁ ରୁଲ୍ସରେ ସେଗୁଡ଼ା ରନ୍ ହେବ ସେଗୁଡ଼ିକୁ ମଧ୍ୟ ଆମେ ଡିଟରମିନ୍ କରିସାରିଛୁ।
କେତେ
ଯେଉଁ କୋଶ୍ଚିନ୍ ତାଙ୍କୁ ଆମେ ପ୍ରୋଭାଇଡ଼ କରିପାରିନଥିଲୁ ବା ଯେଉଁଟା ରିପିଟ୍ ହେଇଥିଲା ସେଥିରେ ଆମେ ଯାହା ବୋର୍ଡ଼ର ନିୟମ ଅନୁସାରେ ଦେବା କଥା ଆମେ ଦେଇଛୁ।
ସାର୍, ଟାବୁଲେସନ ପ୍ରକ୍ରିୟାଟା କେତେ ଦିନ ଭଳି ଚାଲେ ସାର୍? ସାଧାରଣତଃ ଏଇଟା ଚାଲେ ଏବଂ
କହିହେବନି, that depends upon the compliance of defects. ଡିଫେକ୍ଟଟା ଠିକ୍ରେ କମ୍ପ୍ଲାଇ ହେଇଗଲା, ସମସ୍ତଙ୍କର ସବୁ ମିଳିଗଲା, ମ୍ୟାଚ୍ ହେଇଗଲା, ଆମର ତ ଅବଜେକ୍ଟିଭ୍ ଅଫ୍ ସବଜେକ୍ଟ ହେଇଗଲା, ତାହେଲେ ଶୀଘ୍ର ହେବ। ଯଦି ନହେଲା ଡେରି ହେବ। ତାପରେ ଡିସ୍କ୍ରିପେନ୍ସି ମାର୍କ ଆସିବ। ଡିସ୍କ୍ରିପେନ୍ସି ମାର୍କରେ ଆମେ ଆଉଥରେ ମଧ୍ୟ ତାକୁ ଖାତାକୁ ଖୋଲିକିରି ମଧ୍ୟ ଦେଖିବାକୁ ପଡ଼ିବ ଆମକୁ। ତେଣୁକରି ଏଗୁଡ଼ିକ ସବୁ ସରିଲା ପରେ ମୁଁ କହି ରଖେ ଯେ HSC ପରୀକ୍ଷାରେ ଆପଣ ଯେଉଁଟା କହୁଛନ୍ତି ଏଠି ପ୍ରୋଟେଷ୍ଟ କରାହେଇଥିଲା, ସେଇଟା ହେଉଛି ଗୋଟିଏ ପ୍ରଫେସନାଲ୍ ଏଲିଜିବିଲିଟି ଟେଷ୍ଟରେ ଦେଖା
ସାର୍, ଏଥର
ନାଇଁ ସାର୍, HSC ପିଲା ବି କରିଥିଲେ ସାର୍ ଖାତା।
ହେଇଥିଲା। HSCରେ କୌଣସି HSC ପରୀକ୍ଷା ପୂର୍ବରୁ ଦେଖନ୍ତୁ ଆମର ପ୍ରୋଟେଷ୍ଟ ନାହିଁ। ଓ ଆପଣ ଯେଉଁଟା କୁହନ୍ତି ଏ ଯେଉଁ scheme of assessment, new scheme, ମାନେ ନ୍ୟୁ ସ୍କିମ୍ ନୁହେଁ ତ ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ଯେଉଁଟା, ସେଇଟା ତ ଯାହା ଥିଲା ଆମର ବଳବତ୍ତର ହେଲା।
Covid.
ସେମାନେ ଭୁଲରେ ଆସିଥିଲେ, ଭୁଲରେ କହୁଥିଲେ ଯେ ଆମକୁ ଏତିକି ମାର୍କ ମିଳିବ, ସେତିକି ମାର୍କ ମିଳିବ, କିନ୍ତୁ ସେମାନେ ଯଥାର୍ଥ ନୁହେଁ ସେଇଟା। ତେଣୁକରି ଆମେ
ସାର୍, ଏଥର ଡ୍ରପ୍ ଆଉଟ୍ କେତେ ହେଇଛନ୍ତି? ବର୍ତ୍ତମାନ ସୁଦ୍ଧା କେତେ ରେଜଲ୍ଟ ଆସିଲାଣି ଯେ ଡ୍ରପ୍ ଆଉଟ୍ କେତେ ପିଲା ହେଇଛନ୍ତି?
ସେଇଟା ଆମେ ରେଜଲ୍ଟ ବାହାର କରିସାରିଲା ପରେ ଆମେ ଜାଣିବା ଯେ ଡ୍ରପ୍ ଆଉଟ୍ ସଂଖ୍ୟା କେତେ ହେବ।
ସାର୍, ଏବେ ଜଣା ପଡ଼ିନି ଯେ ପରୀକ୍ଷା ଯୋଉ ଖାତା?
ନା, ଏବେ ଆପଣ ଦେଖ, ମୁଁ କହିଲି ନା ଆପଣଙ୍କୁ, ଗୋଟେ ପିଲାର ଆବସେଣ୍ଟ ଅଛି କିନ୍ତୁ ତାର ମାର୍କ କେଉଁଠୁ ନା କେଉଁ ଇଭାଲୁଏସନ୍ ସେଣ୍ଟରରେ ଲେଖା ହେଇଛି, ପ୍ରେଜେଣ୍ଟ ଅଛି, ମାର୍କ ଆସିଲା। ଏବଂ ଗୋଟିଏ ପିଲା SA 1ରେ ଆବସେଣ୍ଟ ଅଛି କିନ୍ତୁ SA 2ରେ ସିଏ ପ୍ରେଜେଣ୍ଟ ହେଲା, ତାହେଲେ ତାକୁ ଆମେ ତ ପ୍ରେଜେଣ୍ଟ ନେବୁ ନା, ତାକୁ ତ ଆବସେଣ୍ଟ ନେଇପାରିବୁନି।
ସାର୍, ଶେଷ ପ୍ରଶ୍ନ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫଳ ପ୍ରକାଶନ।
ଯେଉଁ କ୍ୟାଣ୍ଡିଡେଟ୍
ସବୁ ପିଲା ଅନେକ ବସିଛନ୍ତି, ଚାତକ ଭଳି ଚାହିଁ ରହିଛନ୍ତି ବୋର୍ଡ କେବେ।
ଫଳ ପ୍ରକାଶନ ଅନ୍ୟ ବୋର୍ଡ଼ ତୁଳନାରେ ଆମେ ବହୁତ ଶୀଘ୍ର କରିବୁ ଏବଂ ପିଲାମାନେ ଅନ୍ୟ ବୋର୍ଡ଼ରେ ଆଡ଼ମିସନ୍ ଯଦି ନେବାକୁ ଚାହିଁବେ ସେଥିରେ ଉପେକ୍ଷିତ ହେବେ ନାହିଁ, ସେମାନେ ନିଶ୍ଚିତ ଭାବରେ ନେଇପାରିବେ।
ସାର୍,
ସେଇ ସମୟରେ ଆମେ ନିଶ୍ଚିତ ବାହାର କରିବୁ।
ସାର୍, ଏଇ ମାସ ଶେଷ ସୁଦ୍ଧା ରେଜଲ୍ଟ ବାହାରିବ?
ଆମେ ସେଇଟା ତ ନିଶ୍ଚିତ କହିପାରିବାନି, କାରଣ ଆମର ମୁଁ କହିଲି ଟାବଲେସନ୍, ଡିଫେକ୍ଟ କମ୍ପ୍ଲାଏନ୍ସ,
ମେ 15 ସୁଦ୍ଧା ସାର୍ ହେବ? ମେ 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇପାରେ ବୋଲି ଯେଉଁଟା ଚର୍ଚ୍ଚା ହେଉଛି, ହେଇପାରେ?
ସେ ତ ମୁଁ କହୁଛି ନା, ଏଇଟା ହେଉଛି ଆଜି ହେଲା କେତେ 17।
17।
ଆଜ୍ଞା।
ଆମେ ତ ବର୍ତ୍ତମାନ ଆମେ we are starting ଦି ଇଏ କ'ଣ ଡିଫେକ୍ଟ କମ୍ପ୍ଲାଏନ୍ସ।
ଏ ପ୍ରୋସେସ୍ କେତେ ଦିନ ଲାଗେ ତଥାପି ସାର୍?
ଏ ପ୍ରୋସେସ୍ 45 ଦିନ ଭିତରେ ସରେ,
ସାର୍, ତାମାନେ ମେ ମିଡରେ
କହିପାରିବେ ମେ 15ରେ?
45 ଦିନ ଭିତରେ ସରିବାକୁ ନିର୍ଦ୍ଦେଶ ଅଛି ଏବଂ ଆମେ ମଧ୍ୟ ଚେଷ୍ଟା କରିବୁ, କିନ୍ତୁ ନିର୍ଦ୍ଦିଷ୍ଟ କହିପାରିବୁନି, ଘୁଞ୍ଚି ବି ଯାଇପାରେ, ତା
ସାର୍, ଆପଣ କେବେ
ମେ ମାସ, ଜୁନ୍ ମାସ ସାର୍, ମେ ମାସ, ଜୁନ୍ ମାସ, କୋଉ ମାସ ଭିତରେ
ଆଗରୁ ବି ଯାଇପାରେ,
କୋଉ ସପ୍ତାହ?
ପ୍ରକାଶ ପାଇବ ସାର୍?
ସେମିତି ମୁଁ କହିପାରିବିନି। ଆପଣ ଜାଣିଛନ୍ତି ମେ ମାସ ଜୁନ୍ ମାସ ପରେ କୌଣସି ରେଜଲ୍ଟ ଆଉ କେଉଁ ବୋର୍ଡ଼ର ବାହାରେ କି?
ହଁ ସାର୍, ତାହେଲେ ମେ ମାସ ମଧ୍ୟ, ସାର୍,
ତେଣୁକରି
ମେ ମାସ 15 ଭିତରେ।
ମେ ମିଡ୍ ସୁଦ୍ଧା ବାହାର।
ଦେଖନ୍ତୁ, ସେଇ ଆମେ ଦେଖିବୁ, will try our level best to publish the result as early as possible.
Sir, ତଥାପି କେବେ ସାର୍?
ସପ୍ତାହ ସାର୍, ମେ ଦ୍ୱିତୀୟ ସପ୍ତାହ, ମେ ଦ୍ୱିତୀୟ ସପ୍ତାହ।
ତଥାପି ସାର୍, ସପ୍ତାହ ହବ।
ସେମିତି ଆମେ କହିପାରିବାନି,
ସାର୍, କେବେ ଗୋଟେ ଟାର୍ଗେଟ ରଖାଯାଇ, ସାର୍,
କାରଣ ଆମେ
ଟାର୍ଗେଟ ତ ରଖାଯାଇଥିବ ସାର୍।
ଟାର୍ଗେଟ ରଖାଯାଇଛି ମେ।
ନାଇଁ, ଟାର୍ଗେଟରେ ରଖିଲେ ଭୁଲ ହେଇଯିବ।
ହଁ
ଆମେ ଟାର୍ଗେଟରେ ରଖିବୁ, ସେଇ ଅନୁସାରେ ଆମେ ଚଞ୍ଚଳ କରିବୁ, ତେଣୁକରି ଡିଫେକ୍ଟ କମ୍ପ୍ଲାଏନ୍ସରେ ଭୁଲ ହେବ, ରେଜଲ୍ଟ ଭୁଲ ହେବ।
ଆଜ୍ଞା
ତେଣୁ ରେଜଲ୍ଟ ଯେତେବେଳେ ତ୍ରୁଟି ଶୂନ୍ୟ କରିବାକୁ will take our own timing। କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ଦେବୁ ଯେ ଆମେ ଯଥାଶୀଘ୍ର ଅନ୍ୟ ବୋର୍ଡ଼ ତୁଳନାରେ, ଅନ୍ୟ ବୋର୍ଡ଼ ଯେତେବେଳେ ବି ବାହାର କରିବ ସେଇ ସମୟରେ ଆମେ ଏପଟ ସେପଟରେ ବାହାର କରିବୁ ନିଶ୍ଚୟ।
ସାର୍, ମେ ମାସରେ ତାହେଲେ ରେଜଲ୍ଟ ବାହାରିପାରେ?
ମେ ମାସ, ଏଇଟା ହେଉଛି ଏପ୍ରିଲ, ମେ ମାସରେ ଆମେ କହିପାରିବାନି, ହେଇପାରେ ମେ ମାସରେ ଆମେ ବାହାର କରିପାରୁ।